ହଳଦୀ ଜୁସ୍ରୁ ମିଳିବ ଅମୃତ ସମାନ ଫାଇଦା। ଭିଟାମିନ୍ ସି ଓ କର୍କ୍ୟୁମିନ୍ ବଢ଼ାଇବ ରୋଗ ପ୍ରତିରୋଧକ ଶକ୍ତି। ଶରୀରରୁ ବାହାର କରିଦେବ ସବୁ ବିଷାକ୍ତ ପଦାର୍ଥ। ଚେହେରାରେ ଆସିବ ଚମକ, କେଶ ଓ ତ୍ୱଚା ହେବ ସୁନ୍ଦର। ସୀମିତ ମାତ୍ରାରେ ପିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନେବାକୁ ଭୁଲନ୍ତୁନି। ଆଜିକାଲିର ପ୍ରଦୂଷଣ ଆଉ ଜଙ୍କଫୁଡ ଦୁନିଆରେ ନିଜକୁ ସୁସ୍ଥ ରଖିବା ଏକ ବଡ଼ ଆହ୍ୱାନ। ଏଥିପାଇଁ ଲୋକେ ଏବେ ପୁଣି ଥରେ ପ୍ରାକୃତିକ ଜିନିଷ ଆଡ଼କୁ ମୁହାଁଉଛନ୍ତି। ଆୟୁର୍ବେଦ ଠାରୁ ଆରମ୍ଭ କରି ଆଧୁନିକ ବିଜ୍ଞାନ ପର୍ଯ୍ୟନ୍ତ ସମସ୍ତେ ମାନନ୍ତି ଯେ ଅଁଳା ଏବଂ କଞ୍ଚା ହଳଦୀ ଶରୀର ପାଇଁ ବରଦାନ ସଦୃଶ। ଯଦି ଏହି ଦୁଇଟି ଜିନିଷକୁ ମିଶାଇ ଆପଣ ଏକ ଗ୍ଲାସ୍ ଜୁସ୍ ପିଉଛନ୍ତି, ତେବେ ଏହା ଶରୀରରେ କ'ଣ ଚମତ୍କାର କରିପାରେ, ଆସନ୍ତୁ କରିବା ତାହାର ଏକ ତଦନ୍ତ। ଡାଇଟିସିଆନ୍ ଅର୍ଚା ଜୈନଙ୍କ ଅନୁସାରେ ଏହି ଜୁସ୍ର ସବୁଠାରୁ ବଡ଼ ଫାଇଦା ହେଉଛି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି। ଅଁଳାରେ ଥିବା ପ୍ରଚୁର ଭିଟାମିନ୍ ସି ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ କରୁଥିବା ବେଳେ ହଳଦୀରେ ଥିବା କର୍କ୍ୟୁମିନ୍ ଶରୀରର ପ୍ରଦାହକୁ କମ୍ କରିଥାଏ। ଖାଲି ସେତିକି ନୁହେଁ, ଏହା ଶରୀରକୁ ଡିଟକ୍ସ କରେ, ଅର୍ଥାତ୍ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ଯଦି ଆପଣ ଉଜ୍ଜ୍ୱଳ ତ୍ୱଚା ଏବଂ ମଜବୁତ କେଶ ଚାହୁଁଛନ୍ତି, ତେବେ ଏହି ଜୁସ୍ ଆପଣଙ୍କ ପାଇଁ ଶ୍ରେଷ୍ଠ। ବାରମ୍ବାର ପେଟ ସମସ୍ୟା, ଗ୍ୟାସ୍ କିମ୍ବା ବଦହଜମି ହେଉଥିଲେ ଅଁଳା ହଳଦୀ ଜୁସ୍ ଅତ୍ୟନ୍ତ ଲାଭଦାୟକ। ଏହା ଅନ୍ତର୍ନଳୀକୁ ସଫା କରି ହଜମ ପ୍ରକ୍ରିୟାରେ ସୁଧାର ଆଣିଥାଏ। ତେବେ ମନେ ରଖନ୍ତୁ, ଯେକୌଣସି ଜିନିଷ ସୀମିତ ମାତ୍ରାରେ ହିଁ ଫାଇଦା ଦିଏ। ଅଧିକ ପିଇଲେ ପେଟ ପୋଡ଼ିବା କିମ୍ବା ଏସିଡିଟି ହୋଇପାରେ। ବିଶେଷ କରି ଯେଉଁମାନେ ପୂର୍ବରୁ କୌଣସି ଗଭୀର ରୋଗ ପାଇଁ ଔଷଧ ଖାଉଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ତେବେ ସୁସ୍ଥ ରହିବା ପାଇଁ ଆଜିଠାରୁ ହିଁ ନିଜ ଡାଏଟ୍ରେ ଏହି ପ୍ରାକୃତିକ ପାନୀୟକୁ ସାମିଲ କରନ୍ତୁ। ଆପଣଙ୍କର ଏହି ସୁସ୍ଥ ଅଭ୍ୟାସ ଆପଣଙ୍କୁ ବଡ଼ ବଡ଼ ରୋଗରୁ ରକ୍ଷା କରିପାରିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏମିତି ଅଧିକ ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।